ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ରାଜନୈତିକ ମହଲ ବା ରାଜନୈତିକ ଚର୍ଚ୍ଚା କଣ ଚାଲିଛି। ତିନି ନେତାଙ୍କୁ ନେଇ ଏବେ ରାଜନେତା ବା ରାଜନୀତି ମଇଦାନରେ ବେଶ ଚର୍ଚ୍ଚା ଚାଲିଛି ଯେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି କେଉଁ ଦଳ କେଉଁ ଦଳର ନେତାମାନେ କେଉଁ ଦଳକୁ ଯିବେ। ଏଠି କେବଳ ନେତାମାନଙ୍କର ଚାଲିଛି ଦଳଡିଆଁ ନୀତି। ହେଲେ ଏ ପର୍ଯ୍ୟନ୍ତ ତିନି ନେତାଙ୍କୁ ନେଇ କିନ୍ତୁ ବଢିଛି ଅନେକ ସସ୍ପେନ୍ସ। ନେତାମାନେ ସସ୍ପେନ୍ସରେ ଥିବାବେଳେ କର୍ମୀମାନେ ଟେନସନରେ, ସସ୍ପେନ୍ସରେ ନେତା, ଟେନସନରେ କର୍ମୀ। ତ ନେତାମାନେ କେଉଁ ଦଳରେ ଯୋଗଦେବେ ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଯେ ବିଜୟ ହିଁ କହିଥିଲେ ସମୟ ଆସିଲେ ସେ କଥା ହୋଇ କେଉଁ ଦଳରେ ଯୋଗଦେବେ ସେତେବେଳେ ସ୍ପଷ୍ଟ କରିବେ। ହେଲେ ପ୍ରତିଜ୍ଞା ଟିଭିର ପ୍ରାଥମିକ ସୂଚନା ବା ସମ୍ୟକ ସୂଚନା ଅନୁଯାୟୀ ଯାହା ତଥ୍ୟ ଆସୁଛି ଯେ ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସକୁ ଯିବେ କି ବା ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସ ଦଳରେ ମିଶି ପାରନ୍ତି ବୋଲି ଏବେ ସ୍ପଷ୍ଟ ହୋଇଛି। ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ବୈଜୟନ୍ତ ପଣ୍ଡା, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜନୈତିକ ପଶାପାଲି ଖେଳରେ ବେଶ ଚାଣକ୍ୟ ସେ ହେଉଛନ୍ତି ବିଜୟ। ତ ବିଜୟ ନୀରବତା ବା ବିଜୟଙ୍କର ନୀରବତା ଏଭଳି ଘଟଣା ଘଟାଉଛି ଯେ କି କେଉଁ ମୁହୂର୍ତ୍ତରେ କଣ ବା ଘଟିବ ତା ନୀରବତା ହିଁ ସ୍ପଷ୍ଟ କରୁଛି। ତ ଆଶା କରାଯାଉଛି ଯେ ଯେଉଁଭଳି ଏ ସମ୍ୟକ ସୂଚନା ଆସିଛି, ପୁଣି ଥରେ କହି ରଖୁଛୁ, ପୁଣି ଥରେ ସେ ସମ୍ୟକ ସୂଚନା, ତ ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସରେ ମିଶିବେ କି ଏମିତି ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଗୋଟେ ପଟେ ଏମିତି କିଛି ଦୃଶ୍ୟକୁ ଦେଖି ସ୍ପଷ୍ଟ ହେଇଯାଉଛି ଯେ ହୁଏତ ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସରେ ମିଶିପାରନ୍ତି। ଯଦି ବା କଂଗ୍ରେସରେ ମିଶନ୍ତି ତେବେ ବିଜୟ କଣ ବିଧାୟକ ପଦରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ? ବିଜୟ, ଦିଲ୍ଲୀପ ଏବଂ ବୈଜୟନ୍ତଙ୍କୁ କେଉଁ ଟିକେଟ ମିଳିବ, ବିଧାୟକ ଟିକେଟ ନା ଲୋକସଭା ଟିକେଟ? ତ ଅନ୍ୟପଟେ ବିଧାୟକ ପଦରେ ଯଦି ବିଜୟ ଲଢ଼ନ୍ତି ତ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ରଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ। କାରଣ ବିଜୟଙ୍କୁ ଗୋଟେ ପଟେ ପାଟକୁରାବାସୀ ଚାହୁଁଥିଲା ବେଳେ ଅନ୍ୟପଟେ ବିଜୟ କିଛି ଦିନ ପୂର୍ବରୁ ମହାକାଳପଡ଼ାରେ ନିଜର ଦବଦବା ବି ଦେଖାଇଥିଲେ। ହେଲେ ଏହି ବିଜୟ ଏବଂ ଦିଲ୍ଲୀପ ଉଭୟଙ୍କୁ ନେଇ ଯେତେବେଳେ ଜୋର ଧରିଛି ଚର୍ଚ୍ଚା, ସେତେବେଳେ ସାମ୍ନାକୁ ଆସିଲେ ବୈଜୟନ୍ତ। ତ ଦିଲ୍ଲୀପ, ବୈଜୟନ୍ତ ଏବଂ ବିଜୟ ଏବେ କଂଗ୍ରେସରେ ମିଶିବା ନେଇ ଏକ ରକମର ସ୍ପଷ୍ଟ ଏଇଥିପାଇଁ ହେଉଛି ଯେ ସେମିତି କିଛି ତଥ୍ୟ ବା ସେମିତି କିଛି ଫଟୋ ଏବେ ସୂଚାଇ ଦେଉଛି ଯେ ବନ୍ଧୁ ମିଳନ ଚାଲିଛି, ସେତୁ ବନ୍ଧା ଚାଲିଛି, ସମ୍ପର୍କର ସେତୁ। ତ ଏଠି କଂଗ୍ରେସକୁ ଏକ ଚେକ୍ ଦେବା ପାଇଁ ଯାହାକି ନୂଆ ଓଡ଼ିଶାର ନୂଆ ସକାଳ। ବିଜୟ ପୂର୍ବରୁ କହିସାରିଥିଲେ ଯେ ତାଙ୍କୁ ନେଇ ଗଣମାଧ୍ୟମରେ ବା ଖବରକାଗଜ ହେଉ କି ଗଣମାଧ୍ୟମ ଦୁନିଆ ବା ଟେଲିଭିଜନ ଦୁନିଆ ହେଉ, ଏଠି ଯେଉଁ ଚର୍ଚ୍ଚା ଚାଲୁଛି ବିଜୟ ମହାପାତ୍ର ଏ ଦଳରେ ମିଶିବେ କି କେଉଁ ଦଳରେ ମିଶିବେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ବିଜୟ ପ୍ରତିକ୍ରିୟା ବି ରଖିଥିଲେ। ହେଲେ ଏବେ କିନ୍ତୁ ବିଜୟ ଦିଲ୍ଲୀପ ବା ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସରେ ମିଶିବେ ବୋଲି ଏକ ରକମର ସ୍ପଷ୍ଟ ହୋଇଯାଇଛି। ଏବେ କିଛି ଫଟୋ ଆମେ ସାମ୍ନାକୁ ଆଣୁଛୁ ଯେ ଯେଉଁ ଫଟୋ ଗୁଡ଼ିକ ଏବେ ସନ୍ଦେହ ଘେରରେ ପକାଉଛି। ତେବେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ବିଜୟ, ବୈଜୟନ୍ତ ଏବଂ ଦିଲ୍ଲୀପ କଂଗ୍ରେସ ଦଳରେ ଯୋଗଦେବେ ଏବଂ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ତାହା ମଧ୍ୟ ସ୍ପଷ୍ଟ ହେବାକୁ ଖୁବ୍ ଶୀଘ୍ର ଯାଉଛି। ହେଲେ କେତେବେଳେ ବା ଆଉ କେତେ ଦିନ ପରେ ଏ ଘଟଣା ସାମ୍ନାକୁ ଆସିବ, ଯାହା ବିଜୟ କହିଥିଲେ ଯେ ସେତେବେଳେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ ଯେତେବେଳେ ସମସ୍ତ ନେତାଙ୍କୁ ନେଇ ବା ଯେଉଁ ଦଳରେ ସେ ଯୋଗଦେବେ ତାହା ପୂର୍ବରୁ ତାଙ୍କର ସମର୍ଥକ ଏବଂ ତାଙ୍କର ସେମିତି କିଛି ନେତାଙ୍କର ମତାମତ ଲୋଡ଼ିଛନ୍ତି ବା ଲୋଡ଼ିଥିଲେ ଯେ ସେ ମତାମତ ପରେ ସେ ସ୍ପଷ୍ଟ କରିବେ କେଉଁ ଦଳରେ ଯୋଗଦେବେ। ତ ଏଠୁ ସ୍ପଷ୍ଟ ହୋଇଛି ଯେ ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସର ମିଶିବା ହିଁ ଧାର୍ଯ୍ୟ। ଏହା ସ୍ପଷ୍ଟ ସୂଚନା ଆସିଛି। ଯାହା ଆମେ ଦୃଶ୍ୟ ଦେଖାଇଲୁ ତାହା ଏକ ଝଲକ ଥିଲା। ତ ଆଗାମୀ ସମୟରେ ଖୁବ୍ ଶୀଘ୍ର ଆମେ ପୁରା ସ୍ପଷ୍ଟ ସୂଚନା ନେଇ ଆସିବୁ, ଯାହାକି ପୁରା ପ୍ରମାଣିତ ହେବାକୁ ଯାଉଛି ଯେ ଏଠି ପୁରା ବିଜେଡି କଂଗ୍ରେସ ସାମ୍ନାସାମ୍ନି ହେବାକୁ ଯାଉଥିଲା ବେଳେ ପୁରା ରାସ୍ତାରୁ ହଟାଇ ଦେଇଛନ୍ତି ବିଜେପିକୁ। କାରଣ ବିଜେପିର ସତ୍ତା ହଜିଛି କେନ୍ଦ୍ରାପଡ଼ାରେ। କୌଣସି ପତାକାଟିଏ ବି ଦେଖିବାକୁ ମିଳୁନାହିଁ। ତ ଅନ୍ୟପଟେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କେନ୍ଦ୍ରାପଡ଼ାରେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଯେହେତୁ ବିଜୟଙ୍କ ଭଳି ଜଣେ ଚାଣକ୍ୟ ଏବଂ ଜଣେ ଗୋଟି ଚାଳନାର ମାଷ୍ଟର ମାଇଣ୍ଡ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇପାରନ୍ତି, ତ ସେଠି ନିଶ୍ଚିତ ଭାବରେ ଏମିତି କିଛି ବାତାବରଣ ସୃଷ୍ଟି ହେବ ଯାହାକି ବିଜୟଙ୍କ ପାଇଁ ଆହୁରି ସମର୍ଥନ ବଢ଼ିବ। ତ ଯେତେବେଳେ କେନ୍ଦ୍ରାପଡ଼ାବାସୀ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉ କି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉ, ସେଠି ପ୍ରତି ମୁହୂର୍ତ୍ତରେ ବିଜୟଙ୍କର ଏବେ ଆସ୍ଥାନ ବା ବିଜୟଙ୍କୁ ଚାହୁଁଥିବା ବ୍ୟକ୍ତିମାନେ ଉପେକ୍ଷାର ସହିତ ଅପେକ୍ଷା କରିଛନ୍ତି। ତ ବିଜୟଙ୍କୁ ଏବେ ଲୋଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, କାରଣ ଏବେ ଅଧୈର୍ଯ୍ୟ ହୋଇଗଲେଣି ବା ଧୈର୍ଯ୍ୟହରା ହୋଇଗଲେଣି ଜିଲ୍ଲାବାସୀ। ଏମିତି କିଛି ନେତାଙ୍କର ଏମିତି ଷଡ଼ଯନ୍ତ୍ରର ଶିକାର ହୋଇସାରିଲେଣି ସାଧାରଣ ଜନତା। ତ କଥାରେ ଅଛି, ଯେତେବେଳେ ଠୋକର ଖାଆନ୍ତି ମଣିଷ ବା ଠୋକର ଖାଆନ୍ତି ବ୍ୟକ୍ତି, ସେତେବେଳେ ଭୁଲି ଯାଆନ୍ତି ଏବଂ ମନେ ପକାନ୍ତି ପୁରୁଣା କଥାକୁ। ତ ସେହି ନେତା ଥିଲେ ବିଜୟ ମହାପାତ୍ର, ଯେତେବେଳେ ସବୁ ସମସ୍ୟାର ସମାଧାନ ହିଁ କରୁଥିଲେ। ତ ହୁଏତ ଆଶା କରୁଛୁ ବିଜୟ ଫେରି ପାରନ୍ତି କେନ୍ଦ୍ରାପଡ଼ାକୁ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ ତାହା ମଧ୍ୟ ସ୍ପଷ୍ଟ ହେବାର ଅଛି, ପାଟକୁରା ନା ମହାକାଳପଡ଼ା। ହେଲେ ଯାହା ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର ବା ସୂଚନା ମିଳୁଛି, ଯଦି ବିଜୟ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତି ତ ତାଙ୍କୁ ହିଁ ମୁକୁଟ ପିନ୍ଧିବାକୁ ପଡ଼ିବ। ତ ବିଜୟଙ୍କର ଜିତାପଟ ହିଁ ରହିବ ନିଶ୍ଚିତ ଭାବରେ ଏଇଥିପାଇଁ, କାରଣ ଏହା ଭିତରେ ଅନେକ ଛକା ପଞ୍ଝା ଚାଲିଛି। ତ ଏଠି ବିଜୟଙ୍କ ପାଇଁ ପୁରା ରାସ୍ତା ହିଁ ସଫା ହୋଇଛି। ତ ଏଠି କଂଗ୍ରେସ ବିଜେଡି ଟକରା ଟକରି ପରିସ୍ଥିତିକୁ ଯାଉଥିଲା ବେଳେ ଦେଖିବାର ବାକି ତ ଏଠି କଣ ଘଟୁଛି ଆଗାମୀ ଦିନରେ, କେବେ ଘୋଷଣା କରୁଛନ୍ତି ସେମାନେ ସିଧାସଳଖ ଯେ ଯୋଗ ଦେଲେ ବୋଲି। କିନ୍ତୁ ପ୍ରତିଜ୍ଞା ଟିଭି ତା ପୂର୍ବରୁ ସମ୍ୟକ ସୂଚନା ବା ପୁରା ତଥ୍ୟ ସହ ସ୍ପଷ୍ଟ କରୁଛି ଯେ ବିଜୟ, ବୈଜୟନ୍ତ, ଦିଲ୍ଲୀପ କଂଗ୍ରେସରେ ହିଁ ମିଶିବେ ବା କଂଗ୍ରେସରେ ଯୋଗ ଦେବେ କି। ତ ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ନମସ୍କାର।